ପ୍ରେକ୍ଷାଳୟକୁ ଆସିଲା ଚଳଚ୍ଚିତ୍ର ପାୱାର। ରଜ ବଜାରକୁ ସରଗରମ କରିବାକୁ ଓଡ଼ିଶାର ବିଭିନ୍ନ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି ସିନେମା ପାୱାର। ତେବେ କଟକର ସଙ୍ଗମ ସିନେମା ହଲରେ ମୁକ୍ତିଲାଭ କରିଛି ସୁପରଷ୍ଟାର ବାବୁସାନଙ୍କ ସିନେମା ପାୱାର। ସିନେମାଟି ବାବୁସାନଙ୍କ ନିଜସ୍ୱ ପ୍ରଡକ୍ସନ ତଥା ବ୍ୟାନରରେ ତିଆରି ହୋଇଥିବା ବେଳେ ଏହାର ନିର୍ଦ୍ଦେଶନା ଦେଇଛନ୍ତି ଜଣାଶୁଣା ସିନେ ନିର୍ଦ୍ଦେଶକ ଅଶୋକ ପତି। ମୁଖ୍ୟ ରୋଲରେ ଅଛନ୍ତି ବାବୁସାନ ଓ ଏଲିନା। ମୁଖ୍ୟତଃ ରାଜନୈତିକ ପୃଷ୍ଠଭୂମି ଉପରେ ଆଧାରିତ ଏହି ଚଳଚ୍ଚିତ୍ରରେ ଗୋଟିଏ ଗାଁ ଏବଂ ଗାଁର ରାଜନୀତି ଦୃଶ୍ୟକୁ ଦର୍ଶାଯାଇଛି, ଯାହା ଦର୍ଶକମାନଙ୍କୁ ବେଶ୍ ପସନ୍ଦ ଆସିଛି। ତେବେ ଏହାର ପ୍ରିମିୟର ଶୋରେ ବେଶ୍ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଉଭୟ ବାବୁସାନ ଓ ଏଲିନା ମଧ୍ୟ ଦର୍ଶକମାନଙ୍କ ମଧ୍ୟରେ ବସି ସିନେମା ଦେଖିଥିଲେ। ତେବେ ରଜ ବଜାରରେ ଏହି ଚଳଚ୍ଚିତ୍ରଟି ଭଲ ବ୍ୟବସାୟ କରିବ ବୋଲି ପ୍ରଯୋଜନା ସଂସ୍ଥା ତରଫରୁ ଶୁଣିବାକୁ ମିଳିଛି।
ଆଉ କାହାଣୀ ଗୋଟେ ଏମିତି କଥାକୁ ନେଇକି ଆମେ ଫିଲ୍ମ କରିଛୁ, ଯେଉଁଟାକି ଆମ ଓଡ଼ିଶାର ଗାଁର ପ୍ରତ୍ୟେକ ଲୋକ କେଉଁଠି ନା କେଉଁଠି ତାକୁ ଦେଖିଥିବେ, ଅଙ୍ଗେ ନିଭେଇଥିବେ ଏବଂ ଲୋକଙ୍କର ସାଧାରଣ ଜୀବନ, ସାଧାରଣ ଲୋକ, ଓଡ଼ିଆ ଲୋକ, ତାଙ୍କର ପ୍ରତ୍ୟେକ ପରମ୍ପରା, ପ୍ରତ୍ୟେକ ଟ୍ରାଡ଼ିସନ୍, ପ୍ରତ୍ୟେକ କଥା ଏବଂ ତା ସହିତ ସ୍ପେଶାଲିଟି ହେଲା ଯେମିତି ଇଲେକ୍ସନର ମାହୋଲ ବର୍ତ୍ତମାନ ଚାଲିଥିଲା ଏବଂ ବର୍ତ୍ତମାନ ଆମର ଓଡ଼ିଶାର ଇଲେକ୍ସନ୍ ସରିଲା, ଭାରତର ପ୍ରଧାନମନ୍ତ୍ରୀ ଇଲେକ୍ସନ୍ ସରିଲା, ସେମିତି ଆମ ସିନେମା ମଧ୍ୟ ଗୋଟେ ଇଲେକ୍ସନ୍ ମାହୋଲକୁ ନେଇ କରାଯାଇଛି ଏବଂ ଗାଁର ସରପଞ୍ଚ ଇଲେକ୍ସନର ଯେଉଁ କଥା ଥାଏ ଏବଂ ଗୋଟେ ଗାଁରେ ସରପଞ୍ଚ ହେବାକୁ ହେଲେ ସେ କ'ଣ ଯୋଗ୍ୟତା ହେଇଥିବା ଦରକାର ଏବଂ ସେ ଯେଉଁ ଇଲେକ୍ସନ୍ ବେଳେ ଯେଉଁ ପାୱାରଟା ଥାଏ ଗୋଟେ ଇଲେକ୍ସନର ସରପଞ୍ଚ ପାଖରେ, ସେଇ ପାୱାରକୁ ୟୁଜ୍ କଲେ କେତେ ଭଲ କଥା ହେଇପାରିବ ଏବଂ ମିସୟୁଟିଲାଇଜ୍ କଲେ କେତେ ଖରାପ କଥା ହେଇପାରିବ ଏବଂ ସାଧାରଣ ଲୋକମାନେ ଯେଉଁମାନେ କି ମୁଖ୍ୟ ଯେଉଁମାନେ ଚାଷୀ ଗ୍ରାମରେ ରୁହନ୍ତି ଏବଂ ଗାଁଟା ହିଁ ଷ୍ଟ୍ରଙ୍ଗ ହେଲେ ଯେମିତି ଦେଶ ଷ୍ଟ୍ରଙ୍ଗ ହେବ, ଏଇସବୁ ଛୋଟିଆ ଛୋଟିଆ କଥାକୁ ନେଇକରି ଯେଉଁଗୁଡ଼ା ସତରେ ଘଟିଛି ସାରା ଓଡ଼ିଶାରେ, ସେମିତି ସତ ଘଟଣାକୁ ସବୁ ସାଉଁଟିକିରି ଏଇ ସିନେମା କରାଯାଇଛି। ତେଣୁ ଲୋକ ନିଜକୁ ତା ଭିତରେ ଦେଖିପାରିବେ କାହାଣୀ ଭିତରେ, ତେଣୁ ଲୋକଙ୍କୁ ଭଲ ଲାଗିବ ବୋଲି ଆଶା କରୁଛି।
ରଜର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଓଡ଼ିଶାର ସମସ୍ତଙ୍କୁ। ଆପଣମାନଙ୍କର ଗୋଟେ ବହୁତ ସୁନ୍ଦର ସମୟ, ଆମ ସମସ୍ତଙ୍କର ଓଡ଼ିଆ, ସବୁ ଓଡ଼ିଆମାନଙ୍କର ଗୋଟେ ସୁନ୍ଦର ସମୟ, ଆମ ଓଡ଼ିଆମାନଙ୍କର ସବୁଠୁ ବଡ଼ ପର୍ବ। ସେଥିପାଇଁ ସମସ୍ତଙ୍କର ମନ ଆଜି ବହୁତ ଖୁସି, ତା ସହିତ ଆମମାନଙ୍କ ମନ ଟିକେ ଅଧିକା ଖୁସି, କାରଣ ପାୱାର ଆସିସାରିଛି 12 ଜୁନରେ। ଆଜି ପହିଲି ରଜରେ ଏତେ ବଢ଼ିଆ ରେସ୍ପନ୍ସ ଦେଖିକି ବହୁତ ଖୁସି ଲାଗୁଛି। ଆପଣ ସମସ୍ତଙ୍କୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ, ଏତେ ଭଲ ପାଇବା ଦେଉଛନ୍ତି। ପାୱାର ଯେତେବେଳେ ରିଲିଜ୍ ହେଇଥିଲା, ଆମେ ରିଭ୍ୟୁ ଜାଣିବାକୁ ଚେଷ୍ଟା କରିଥିଲୁ ଆଣ୍ଡ ବହୁତ ଖୁସି ଲାଗୁଛି ଯେ ଲୋକମାନେ ଏଣ୍ଟାୟାର ସିନେମାକୁ ବହୁତ ଏନ୍ଜୟ କରୁଛନ୍ତି, ଏଣ୍ଟାୟାର କାଷ୍ଟର କାମକୁ ବହୁତ ଭଲ ପାଉଛନ୍ତି। ଡିରେକ୍ସନ୍ ଦେଇଛନ୍ତି ଅଶୋକ ସାର୍, ଯିଏକି ଆଉଟଷ୍ଟାଣ୍ଡିଂ ଡିରେକ୍ଟର। ତା ସହିତ ପ୍ରଡ୍ୟୁସର ଅଛନ୍ତି ବାବୁସାନ ନିଜେ। ବାବୁସାନଙ୍କ ସହିତ କାମ କରିକି ବହୁତ ଭଲ ଲାଗିଲା। ମୁଁ ଚାହିଁବି ଯେ ସବୁ ଓଡ଼ିଶାର ଦର୍ଶକମାନେ, ଯେଉଁମାନେ ଓଡ଼ିଆ ସିନେମା ଦେଖିବା ପାଇଁ ଭଲ ପାଆନ୍ତି, ଏଇ ଆମର ଏ ଓଡ଼ିଆ ପର୍ବରେ ନିଜର ଏଣ୍ଟରଟେନମେଣ୍ଟ ପାଇଁ ଓଡ଼ିଆ ସିନେମା ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ମ୍ୟୁଜିକ୍ ବହୁତ ଭଲ ହେଇଛି, ଗୌରବ ଆନନ୍ଦ ବଢ଼ିଆ ଗୀତ ଗାଇଛନ୍ତି, ବଢ଼ିଆ ଗୀତ ଦେଇଛନ୍ତି, ସବୁ ଗୀତକୁ ବହୁତ ଭଲ ପାଇବା ମିଳୁଛି। ସୋ I Hope ଆପଣମାନଙ୍କର ରଜ ବହୁତ ବଢ଼ିଆ ଭାବରେ ଯାଉ, ତା ସହିତ ଓଡ଼ିଆ ସିନେମା ପାୱାରକୁ ମଧ୍ୟ ଦେଖନ୍ତୁ।
ପ୍ରଥମେ ସମଗ୍ର ଓଡ଼ିଶାବାସୀଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଆଉ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଜି ଓଡ଼ିଶା ସାରାର ବୁକିଂସ୍ ହାଉସଫୁଲ୍ ଯାଇଛି ଆଉ ମୋତେ 15 ବର୍ଷ ହେଲାଣି ଓଡ଼ିଶାବାସୀ କେବଳ ମୋତେ ନୁହେଁ, ମୋ ପରିବାରକୁ ଏତେ ଭଲ ପାଇବା ଦେଇଛନ୍ତି, ସେଇଥିପାଇଁ ମୁଁ ଋଣୀ ସବୁବେଳେ। ଆଉ ମୋ ପ୍ରଡକ୍ସନ୍ ହାଉସ୍ର ଦାୟିତ୍ୱ, ଆମ ଟିମ୍ର ଦାୟିତ୍ୱ ତାଙ୍କୁ ଭଲ ସିନେମା କରିକି ଦେବାର, ଭଲ ପ୍ରଡ଼କ୍ଟ ଦେବାର। ଆମେ ଚେଷ୍ଟା କରୁଛୁ ସେଇ କାମଟି କରିବା ପାଇଁ।
ଦମନ ବେଶ ମନକୁ ଛୁଇଁଥିଲା, ପାୱାର ଏମିତି କ'ଣ ରହିବ ଯାହା ଦର୍ଶକଙ୍କୁ ଟାଣି ଆଣିବ?
ସେଇ ଚେଷ୍ଟାରେ ସବଜେକ୍ଟଟି ଲେଖା ହେଇଥିଲା। 5-6 ମାସ ଆମେ ବସିଥିଲୁ ଏଇ ପ୍ରୋଜେକ୍ଟରେ। ଫାର୍ଷ୍ଟ ଡ୍ରାଫ୍ଟ, ସେକେଣ୍ଡ ଡ୍ରାଫ୍ଟ, ଚାରି ପାଞ୍ଚଟା ଡ୍ରାଫ୍ଟ ତିଆରି କଲା ପରେ ଆମେ ଫ୍ଲୋରକୁ ଓହ୍ଲେଇଥିଲୁ ଏବଂ ଦର୍ଶକଙ୍କୁ ପସନ୍ଦ ଆସିଛି, ସବୁଆଡ଼େ ହାଉସଫୁଲ୍ ଯାଇଛି। ସେଥିପାଇଁ ସର୍ବପ୍ରଥମେ ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଏତେ ଭଲ ପାଇବା ଦେଇଥିବା ପାଇଁ। ପ୍ରଥମ ଥର ବୁକ୍ ମାଇ ଶୋରେ ଗୋଟେ ଓଡ଼ିଆ ଫିଲ୍ମ ଟ୍ରେଣ୍ଡିଂ ହେବାରେ ବହୁତ ବଡ଼ କଥା, ବହୁତ ବଡ଼ ଆଚିଭମେଣ୍ଟ।
କରୁଛି ସିନେମାଟି କାହା ଉପରେ ବେସ୍?
ଏଇଟା ଗୋଟେ ପଲିଟିକାଲ ଡ୍ରାମା। ମୁଁ ବହୁତ ଇଚ୍ଛା ଥିଲା ଗୋଟେ ପଲିଟିକାଲ ଡ୍ରାମା କରିବା ପାଇଁ। 5-6 ବର୍ଷ ପରେ ଅଶୋକ ଦାଙ୍କ ସାଙ୍ଗରେ ମୁଁ କଲି। ସେଥିପାଇଁ ଗୋଟେ ସୋସିଆଲ ମେସେଜ ବି ଅଛି, ଗୋଟେ ଆୱେରନେସ୍ ଅଛି, ଗୋଟେ ହିଡେନ୍ ମେସେଜ ଅଛି ୟା ଭିତରେ, ଯେଉଁଟାକୁ ଗୋଟେ କମର୍ସିଆଲ ପ୍ୟାକେଜିଂରେ ମୁଁ ପ୍ରେଜେଣ୍ଟ କରିବା ପାଇଁ ଚାହିଁଛି, ଦର୍ଶକମାନଙ୍କ ପାଖରେ ପହଞ୍ଚିବା ପାଇଁ।
ହଲ୍ ରିଲିଜ ହେଇଛି ଆଉ କେତେ କମର୍ସିଆଲ ସକ୍ସେସ୍ ହେବ ବୋଲି ଭାବୁଛନ୍ତି?
ଓଡ଼ିଶା ସାରା ହଲ୍ରେ ରିଲିଜ୍ ହେଇଛି। କମର୍ସିଆଲ ସକ୍ସେସ୍ କେତେ ଦୂର ହେବ, ସେଟା ଦର୍ଶକଙ୍କ ଉପରେ ନିର୍ଭର କରେ। ଆଶା କରୁଛି ଏବେ ପର୍ଯ୍ୟନ୍ତ ଯେମିତି ଭଲ ପାଇବା ମିଳିଛି, ସେମିତି ମିଳିବ।